ଛୁଟି ଥିଲା ବ୍ୟାଙ୍କ, ଲୁଟିବାକୁ ଦୁର୍ବୃତ୍ତଙ୍କର ଉଦ୍ୟମ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଗତ ରାତିରେ ଏହି ଘଟଣା ଘଟିଥିଲା। ଗତକାଲି ଏବଂ ଆଜି ବ୍ୟାଙ୍କ ଛୁଟି ଥିବାବେଳେ ଏହାର ସୁଯୋଗ ଉଣ୍ଡି କିଛି ଦୁର୍ବୃତ୍ତ ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ପଶିଥିବାର ଆଶଙ୍କା କରାଯାଉଛି। ତେବେ ଆଜି ଅନନ୍ତପୁର ବଜାରରେ କିଛି ଲୋକ ବ୍ୟାଙ୍କ ପଛକୁ ଯାଇଥିବା ସମୟରେ ଝରକା ଭଙ୍ଗାଯିବା ସହିତ ଗ୍ରିଲ୍ଟି ତଳେ ପଡ଼ିଥିବା ସେମାନେ ଦେଖିବା ପାଇଁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ସୋର ପୋଲିସ ଏବଂ ବ୍ରାଞ୍ଚ ମ୍ୟାନେଜରକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଦୁର୍ବୃତ୍ତ ପ୍ରମାଣ ନଷ୍ଟ ପାଇଁ ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ନେବା ସହିତ ଷ୍ଟ୍ରଙ୍ଗ ରୁମ୍ରେ ଥିବା ବାକ୍ସଗୁଡ଼ିକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଛୁଟି ଥିଲା ବ୍ୟାଙ୍କ, ଲୁଟିବାକୁ ଦୁର୍ବୃତ୍ତଙ୍କର ଉଦ୍ୟମ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଗତ ରାତିରେ ଏହି ଘଟଣା ଘଟିଥିଲା। ଗତକାଲି ଏବଂ ଆଜି ବ୍ୟାଙ୍କ ଛୁଟି ଥିବାବେଳେ ଏହାର ସୁଯୋଗ ଉଣ୍ଡି କିଛି ଦୁର୍ବୃତ୍ତ ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ପଶିଥିବାର ଆଶଙ୍କା କରାଯାଉଛି। ତେବେ ଆଜି ଅନନ୍ତପୁର ବଜାରରେ କିଛି ଲୋକ ବ୍ୟାଙ୍କ ପଛକୁ ଯାଇଥିବା ସମୟରେ ଝରକା ଭଙ୍ଗାଯିବା ସହିତ ଗ୍ରିଲ୍ଟି ତଳେ ପଡ଼ିଥିବା ସେମାନେ ଦେଖିବା ପାଇଁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ସୋର ପୋଲିସ ଏବଂ ବ୍ରାଞ୍ଚ ମ୍ୟାନେଜରକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଦୁର୍ବୃତ୍ତ ପ୍ରମାଣ ନଷ୍ଟ ପାଇଁ ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ନେବା ସହିତ ଷ୍ଟ୍ରଙ୍ଗ ରୁମ୍ରେ ଥିବା ବାକ୍ସଗୁଡ଼ିକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି।